ଗାଁକୁ ହଠାତ୍ ପଶି ଆସିଲା ଆଉ ପାଗଳ ହୋଇ ଗର୍ଜନ ଉପରେ ଗର୍ଜନ କରୁଛି। ସେଇ ଭୟଙ୍କର ଗର୍ଜନ ଶୁଣି ଦୌଡ଼ୁଛନ୍ତି ଶହ ଶହ ଲୋକେ, କିଏ ଆଗରେ ତ ପୁଣି କିଏ ପଛରେ, ଆଉ କିଏ କିଏ ଭିଡିଓ କରୁଛନ୍ତି। ସମସ୍ତେ ଛାନିଆ ହୋଇ ଜୀବନ ବିକଳେ ଦୌଡ଼ୁଛନ୍ତି। ଆଉ ଏପଟେ ସାବଧାନ ହୋଇଯାଆନ୍ତୁ ବୋଲି ବନ ବିଭାଗ ମଧ୍ୟ ସତର୍କ କରାଉଛି। ସକାଳୁ ସକାଳୁ ରାଗି ଯାଇଛି ଆଉ ଭୟଙ୍କର ଗର୍ଜନ କରି କାହାକୁ ଛାଡୁନି। ଗାଁ ଲୋକଙ୍କୁ ପାଗଳ ହୋଇ ଗୋଡ଼ାଉଛି ଆଉ ରାଗି ଯାଇ ଶୁଣ୍ଢରେ କଚାଡ଼ି କଚାଡ଼ି ଜୀବନ ମଧ୍ୟ ନେଇଯାଉଛି। ଘର ଦ୍ୱାର ଭାଙ୍ଗିବା ସହ ଗାଁରେ ଘୁରି ବୁଲୁଛି ଆଉ ଦେଖାଉଛି ଭୟଙ୍କର ରୂପ। ଦନ୍ତା ହାତୀଟି ଗର୍ଜନ ଉପରେ ଗର୍ଜନ କରୁଛି। ଏଭଳି ଗର୍ଜନ ଶୁଣି ଗାଁ ଲୋକେ ବି କରୁଛନ୍ତି ଆର୍ତ୍ତଚିତ୍କାର। ଶହ ଶହ ଲୋକେ କିଏ ଭିଡିଓ କରୁଛନ୍ତି ତ ପୁଣି କିଏ ବଡ଼ ପାଟିରେ ଚିତ୍କାର କରୁଛନ୍ତି। ଲୋକଙ୍କୁ ଗୋଡ଼ାଉଛି ଆଉ ଭୟରେ ଲୋକେ ଜୀବନ ବଞ୍ଚାଇବାକୁ ଧାଉଁଛନ୍ତି। କିଏ ଜୀବନ ବଞ୍ଚାଇବାକୁ ଗାଡ଼ି ତଳେ ଲୁଚି ଯାଉଛନ୍ତି ତ ପୁଣି କିଏ ଜୀବନ ବିକଳେ ଦୌଡ଼ୁଛନ୍ତି। ହଁ ଆଜ୍ଞା, ଗାଁକୁ ହଠାତ୍ ପଶି ଆସିଲା ଆଉ ଏଭଳି ଗର୍ଜନରେ ଥରି ଉଠୁଛି ପୁରା ଅଞ୍ଚଳ। ରଢି ଝାରି ଗାଁ ଲୋକଙ୍କୁ ଗୋଡ଼ାଉଛି। ଅଧଘଣ୍ଟା ଧରି ଆତଙ୍କ ସୃଷ୍ଟି କରୁଛି ଆଉ ଶୁଣ୍ଢରେ ଟେକି ଟେକି ଜୀବନ ମଧ୍ୟ ନେଇଯାଇଛି। ଆଉ ଏହାପରେ ମନ ହୋଇନି ଶାନ୍ତି, ଆଉ ଏହାପରେ ରାଗି ଯାଇ ପୁଣି ଆକ୍ରମଣ କରିବାକୁ ଲୋକଙ୍କୁ ଗୋଡ଼ାଉଛି। ତେବେ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଭାବେ ଗର୍ଜନ କରୁଛି ଆଉ ଗାଁ ରାସ୍ତାରେ ଲୋକଙ୍କୁ ଗୋଡ଼ାଉଛି। ଲୋକେ ମଧ୍ୟ ଜୀବନ ବିକଳେ ହାତୀ କବଳରୁ ବଞ୍ଚିବାକୁ ଦୌଡ଼ୁଛନ୍ତି। ତାହାରି ଭିତରେ ଦନ୍ତା ହାତୀଟି ଜଣଙ୍କର ଜୀବନ ନେଇଯାଇଥିବା ବେଳେ ଦୁଇ ଜଣଙ୍କୁ ଆକ୍ରମଣ କରିଛି।
ହଠାତ୍ କିନା ସାମ୍ନା ପଟରୁ ପଛ ପଟରୁ ହାତୀଟା ପଳେଇ ଆସିଲା, ଆସିକି ମୋତେ ଶୁଣ୍ଢରେ ବାଡ଼େଇଲା। ସକାଳ 7ଟାରୁ 7:30 ଭିତରେ। ନାଇଁ, ମୁଁ ଘର ଆମ ତାଟି ବାହାରିଥିଲା, ଆମ ତାଟି କ୍ରସ୍ କରି ହାତୀ ଗଲା ସେପଟେ। ପୂର୍ବପଡ଼ା। ହାତୀ ଆସିଲା ସେପଟେ ଆମ ଯୋଉ ମଙ୍ଗଳବାରୀ ସୁଣ୍ଡରା ସାଇଡ୍ ଦେଇ, ବଣ ଦେଇକି ସେପଟେ ଗଳିରେ ଆସିଲା। ମୁଁ ଆମ ତାଟି ବାହାରେ ଛିଡ଼ା ହେଇଥିଲି ସେ ରୋଡରେ। ହଠାତ୍ କିନା ଲୋକଙ୍କ ଆବାଜ ଶୁଣି ସେ ବୋଧେ ଯୋଉ ପୁରା ରାଗିକି ଆସିଲା, ଆସିକି ଶୁଣ୍ଢରେ ତ ବାଡ଼େଇକି ମୋତେ କ୍ରସ୍ କରିକି ଗଲା ସେପଟିକି।
ବାଲେଶ୍ୱର ଜିଲ୍ଲା ସୋର ରେଞ୍ଜ ଅଧୀନସ୍ଥ ଖଇରା ଅଞ୍ଚଳରେ ଏକ ଦନ୍ତା ହାତୀ ଆତଙ୍କ ଖେଳାଇଛି। କୁପାରୀ ଓ ଉପଦା ବନ ବିଭାଗର କର୍ମଚାରୀମାନେ ଜଙ୍ଗଲକୁ ଫେରାଇବାକୁ ଉଦ୍ୟମ ଜାରି ରଖିଥିଲେ ବି ଗ୍ରାମବାସୀଙ୍କ ହୋହାଲାରେ ହାତୀଟି ଭୟଭୀତ ହୋଇ ଏ ଗାଁରୁ ସେ ଗାଁକୁ ପଶି ଆସୁଛି ଆଉ ସାଧାରଣ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ତେବେ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ସାରିସୁଆ ପାହାଡ଼ର ବଗେଇପୁର ଗ୍ରାମକୁ ପଶି ଆସିଥିଲେ। ହେଲେ ସେଠାରୁ ଗୋଟିଏ ହାତୀ ଫେରିଯାଇଥିବା ବେଳେ ଅନ୍ୟଟି କଲମଚୁଆ ଗ୍ରାମର ଦୈତାରୀ ନାୟକଙ୍କ ବାଡ଼ିରେ ପଶି ରହିଥିଲା। ଛକି ରହି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆତଙ୍କ ସୃଷ୍ଟି କରୁଛି। ବନ ବିଭାଗ ଗୋଡ଼ାଇବା ପରେ ଏହି ଦନ୍ତା ହାତୀଟି ପଟାଗଡ଼ିଆ, କାଳିଆଗଡ଼ିଆ, କୁପାରୀ ଦେଇ ସକାଳ ହେବା ବେଳକୁ ନଟାପଡ଼ା ଓ ବଟେଶ୍ୱର ଏବଂ କଣ୍ଟାପଡ଼ା ଗ୍ରାମରେ ପହଞ୍ଚି ଯାଇଥିଲେ।
ଉତ୍ତମ ଜେନା। ଆଜି ଯେଉଁ ଘଟଣା ଘଟିଲା, ଗତକାଲି ଠାରୁ ହାତୀ ବାହାରି ଆସିଛି ସେ ବଗେଇପୁର ସାଇଡ଼ରୁ। ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ସମ୍ପୂର୍ଣ୍ଣ ଖବର ଅଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଟୋଟାଲି ସମ୍ପୂର୍ଣ୍ଣ ଅବହେଳା ପାଇଁ ଆଜି ଗୋଟେ ନିରୀହ ଜୀବନ ଗଲା, ଯେଉଁଟାକି ପାହାଡ଼ରୁ ସେଠିକି 15-20 କିଲୋମିଟର ଡିଷ୍ଟାନ୍ସ। ଫରେଷ୍ଟର ନରେଶ ସିଂ 7 ଦିନ ରହୁଛନ୍ତି ଏଠି, 22 ଦିନ ବୁଲୁଛନ୍ତି ଘରେ କିମ୍ବା ବାଲେଶ୍ୱରରେ, ନୀଳଗିରି କିମ୍ବା ବାଲେଶ୍ୱରରେ। ତାଙ୍କର ଏପର୍ଯ୍ୟନ୍ତ ବି ସିଏ ନା ଯେଉଁଠି ଆକ୍ସିଡେଣ୍ଟ ହେଲା ସ୍ପଟ୍ ଉପରକୁ ଯାଇଛନ୍ତି, ନା ମେଡ଼ିକାଲ ଆସିଛନ୍ତି, ନା ଏବେ ବି ଯେଉଁଠି ହାତୀ ଅଛି ସେଠିକି ଯାଇକି ପହଞ୍ଚିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଅବହେଳା ପାଇଁ ନିରୀହ ଜୀବନ ଗଲା।
ତେବେ ମୃତକ ଜଣକ ହେଉଛନ୍ତି ସୁଣ୍ଡିରା ଗ୍ରାମର ସୁରେନ୍ଦ୍ର ଦାସ। ତାଙ୍କର ବୟସ 65 ବର୍ଷ ହୋଇଥିବା ଜଣାପଡ଼ିଛି। ନିଜ ଗ୍ରାମକୁ ଫେରୁଥିବା ବେଳେ ଦନ୍ତା ହାତୀଟି ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଛି। ଦନ୍ତା ହାତୀ ଆକ୍ରମଣରେ ଗାଁ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗର ଦାୟିତ୍ୱରେ ଅବହେଳା ଯୋଗୁଁ ଏଭଳି ଘଟଣା ଘଟୁଛି। ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଆଉ ବଡ଼ ଦୁଃଖର କଥା ଯେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଚାଲିଯାଇଛି। ଏବେ ବି ବାଲେଶ୍ୱର ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି।
ପରିଚୟ ସନ୍ତୋଷ କୁମାର ପଣ୍ଡା, ସୁଣ୍ଡିରା ଗଣ୍ଡିବାଡ଼ ଗ୍ରାମ ପଞ୍ଚାୟତ। ସକାଳ ସାର୍ ହଠାତ୍ 7:30, 7ଟା ଖଣ୍ଡେ ଟାଇମ୍ରେ ସାର୍ ଆମ ଗାଁକୁ ସାର୍ ହଠାତ୍ ନା ଗୋଟେ ହାତୀ ପଶି ଆସିଲା ସୁଣ୍ଡିରା ଗାଁରୁ। ଦୁଇ ତିନି ଜଣଙ୍କର ଘର ଭାଙ୍ଗି ସାର୍, ଆଜବେଷ୍ଟ ଘର ଭାଙ୍ଗି ଇଞ୍ଜୁରି କଲା ପରେ, ଘର ଭାଙ୍ଗି ଇଞ୍ଜୁରି କଲା ପରେ ପୁଣି ସାର୍ ଗୋଟେ ହଠାତ୍ ପଞ୍ଚାୟତ ଆଗରେ ଗୋଟେ କଂକ୍ରିଟ୍ ରୋଡ଼ ଥିଲା, କଂକ୍ରିଟ୍ ରୋଡ଼ ସିଧା ଗଲା। ଯେଉଁ ଲୋକଙ୍କ ସାର୍ ଆମ ଗାଁର ଡେଥ୍ ହେଇଗଲା, ସେ ଲୋକ ତାଙ୍କ ଘର ପାଖରେ ଛିଡ଼ା ହେଇଥିଲେ। ହାତୀ ସିଧା ସାର୍ ଗଲା, ତାଙ୍କୁ ଶୁଣ୍ଢ ଟାଣି ଆଣିଲା, ଟାଣି ସାର୍ ପକାଇଲା। ପକାଇଲା ପରେ ସାର୍ ପୁଣି ରିଟର୍ନ କଲା। ରିଟର୍ନ କଲା ପରେ ଗୋଡ଼ ସାର୍ ଦଳିଲା। ଆମେ ପ୍ରତ୍ୟେକ ଦେଖୁଛୁ, ଆମେ ସାର୍ ଘରୁ ବାହାରି ପାରୁନାହୁଁ। ଆମେ 7, 7:30, ସକାଳ 7, 7:30 ଭିତରେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।